ଦିନ ଯେତେବେଲେ ସକାଳୁ 10 ବଜେରୁ ରାତିରେ 11 ବଜେ ତକ ଲାଇଟ୍ ନାଇଁ ହେଲା, NH 26 କେ ଛେକଲୁ ରାତିରେ, ସାଙ୍ଗେ ସାଙ୍ଗେ 15 ମିନିଟ୍ ଭିତରେ ଆଇଲା।
ସେ ଯୋଉ ଇଏ ଜାଗା
ଆପଣ ରିଙ୍ଗ ରୋଡରେ ଯେନ୍ ଟ୍ରାନ୍ସଫର୍ମର ବସେଇଥିଲେ, ନୂଆ ବସେଇଥିଲେ।
ନୂଆ ବସେଇଥିଲା। ନୂଆ ବସେଇଥିଲା, ସର୍କିଟ ଠିକ ହେଇନଥିଲା।
ହଁ।
ହେଇଟା ତ।
ହଁ, ସେଇ ଜାଗାରେ ଆମେ 11 ବଜେରୁ ଆମେ ଯେନ୍ତା ଧାରଣାରେ ବସିଥିଲୁ, ରୋଡ ଛେକିଦେଲୁ, ସାଙ୍ଗେ ସାଙ୍ଗେ ଲାଇଟ୍ ପଳେଇ ଆଇଲା।
ନା, ତା ପୂର୍ବରୁ ଲୋକ କାମ କରୁଥିଲେ।
ମାନେ ଲୋକ ନାଇଁ, ଠିକ ଅଛି। ଆଜ୍ଞା, କାମ କରୁଥିଲେ, ମୋତେ ସେ ସ୍ପଟ ଦେଖାଉନ୍ କହିଲି ମୁଇଁ। ମୁଁ ବାରମ୍ବାର ଏକ୍ଜିକ୍ୟୁଟିଭ ଇଞ୍ଜିନିୟରକୁ ଫୋନ କଲି, ମୋତେ ସେ ସ୍ପଟ କେନ କାମ କରୁଛନ୍ ଦେଖୁନ୍ କହିଲି।
ଆଜ୍ଞା, ଲୋକ ଉତ୍ତପ୍ତ ହେଇକି ଅଛନ୍। ଏଇ ଗରମ ଆଡ଼କେ ପୁରା ଉତ୍ତପ୍ତ।
ଏଟା ସାର୍ ଦେଖନ୍ତୁ, ଆମର ବିଦ୍ୟୁତ ବିଭ୍ରାଟ ଯେଉଁଟା ହେଉଛି, ଲାଷ୍ଟ ଗୋଟେ ୱିକ୍ ହେଲା ଏଇଟା ବେଶୀ ଅଛି। ତା ପୂର୍ବରୁ ଇଭିନ୍ ବି ଆପଣ ଯଦି ଦେଖିବେ, ଆମର 20 ତାରିଖ ଇଲେକ୍ସନ୍ ଥିଲା, ପ୍ରାୟ ପାୱାର ସପ୍ଲାଇ ଷ୍ଟେବୁଲ୍ ଥିଲା। ଏଇ ଯେଉଁ ଟେମ୍ପରେଚର୍ ଏବେ ଯେଉଁ 45+ ହେଲା ବେଳକୁ ଆମକୁ ବି ଟିକେ ଅସୁବିଧା ହେଉଛି, ଯେହେତୁ ଅଧିକା ଲୋଡ଼୍ ନେଉଛି, ଅଧିକା AC load ଗୁଡ଼ା ଅଧିକା ଆସିଛି ହେବା ପାଇଁ କିଛି ଜାଗାରେ ଆମର ଫାୟାର ହେଉଛି, ଯେହେତୁ କେବୁଲ୍ ଗୁଡ଼ା ଫାୟାର ହେଉଛି। ତ ତାକୁ ଆମେ ରାତି ବି ଆମର ଷ୍ଟାଫ୍ ଲାଗିକିରି ତାକୁ ରିପେୟାର କରାହେଉଛି, ମେଣ୍ଟେନାନ୍ସ କରାହେଉଛି। ସେ ସମୟ ପାଇଁ ଯେଉଁ ସେକ୍ସନରେ ଫାୟାର ହେଲା, ତାକୁ ଇମିଡ଼ିଏଟଲି ରିଷ୍ଟୋର କରିବା ପାଇଁ ଅଧଘଣ୍ଟା 45 ମିନିଟ୍ ସମୟ ଲାଗୁଛି। ଆଉ ସେଫ୍ରେ କାମ କଲାବେଳକୁ କିଛି ସମୟ ଡିଲେ ବି ହେଉଛି। ନହେଲେ ଏମିତି ଦିନବେଳା ତ ବିଶେଷ ସେୟା ନାହିଁ। ମାନେ ଆମର ଯେଉଁ କନଜ୍ୟୁମର ୟୁସେଜ୍ ପାଟର୍ନ ଅନୁଯାୟୀ ସବୁ ଡିପେଣ୍ଡ କରୁଛି। ତ ଯେହେତୁ ଏଇଟା ଏବେ ପିକ୍ ପିରିୟଡ଼ ରହୁଛି, ଟିକେ ରହୁଛି ବି ସମସ୍ୟା ଆମର, ସେଥିପାଇଁ ନୂଆ ଯେଉଁ ଟ୍ରାନ୍ସଫର୍ମର ବି ବସା ହେଇଛି, ନୂଆ ସବଷ୍ଟେସନ୍ ବି କରାହେଉଛି। ଯେଉଁଗୁଡ଼ା ବି ପ୍ରୋବ୍ଲେମ୍ ରହିଛି, ଅନଲି ଆମର LT ଲାଇନ୍ରେ ପ୍ରୋବ୍ଲେମ୍ ପାଇଁ ହେଉଛି। ଆପଣ ଏବେ ଏଇଠି ଦେଖନ୍ତୁ, ମେଜର ବ୍ରେକଡାଉନ୍, ମେଜର ଯେଉଁଟାକି 8 ଘଣ୍ଟା 10 ଘଣ୍ଟା ଲାଇନ୍ ନଥିଲା ବେଳେ ପ୍ରାୟତଃ ନାହିଁ। ଯେଉଁଗୁଡ଼ା ରହୁଛି କେବଳ ସାମୟିକ। ଆମେ ତାକୁ ଦେଖୁଛୁ ଯେମିତି ଜଲ୍ଦି ବି ତାକୁ ରିଷ୍ଟୋର କରିହେବ। ଆମ ପାଖରେ ମ୍ୟାନ୍ ପାୱାର ବି ଅଛନ୍ତି, ମେଟେରିଆଲ୍ ବି ଅଛି, ମେଟେରିଆଲ୍ ଅଛି। କିଛି ଜାଗାରେ ଟିକେ କୋର୍ଡ଼ିନେସନ୍ର ସମସ୍ୟା ରହୁଛି ରାତିରେ କାମ କରିବାଟା, ତ ଆମେ ଏଇଟା ଠିକ୍ଠାକ୍ କରିବୁ। ଆଉ ଯାହାକୁ ବି
ସାର୍, ଆହୁରି 15 ଦିନ ଯାଏଁ ଏଭଳି ଖରା ରହିବ ତ ଏମର୍ଜେନ୍ସିରେ କ'ଣ ସମସ୍ୟାର ସମାଧାନ କରିପାରିବେ ଆପଣ?
ବି ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ, ଆମର ଟୋଲ୍ ଫ୍ରି ନମ୍ବର ଅଛି, ଟୋଲ୍ ଫ୍ରି ନମ୍ବର, ଆଉ ସେଇଟା ହେଉଛି IVRS system auto recorded. ତ ଆମର 1912ରେ ହେଉ କି 18003456798 98ରେ ଆପଣ କମ୍ପ୍ଲେନ୍ ଲଜ୍ କରିଦିଅନ୍ତୁ। ଯଦି 3-4 ଘଣ୍ଟାରୁ ଅଧିକା ବି ଲେଟ୍ ହେଲା, ଆପଣ ମୋତେ ଡାଇରେକ୍ଟ ବି ଫୋନ୍ କରିପାରିବେ, ଏମିତି ଅସୁବିଧା ନାହିଁ, ଅସୁବିଧା ନାହିଁ। ମୋତେ ଲାଗୁନି ଯେ ଏମିତି କିଛି ଆଗାମୀ ଯେଉଁ ଆପଣଙ୍କର କନସର୍ନ ଯେ ଆଗାମୀ ଯଦି 15 ଦିନ ତକ ଅସୁବିଧା ହେବ, ମୋତେ ଲାଗୁନି ଏମିତି କିଛି ଅସୁବିଧା ହେବ। କ'ଣ ପାଇଁ ଆମେ ଅଲରେଡ଼ି ପିକ୍ ପିରିୟଡ଼ଟା ସରି ଆସିଲାଣି ଆମର, ତେଣୁ ଏମିତି ଅସୁବିଧା ହେଲା ଭଳିଆ ପ୍ରାୟତଃ ଲାଗୁନି।
ବଲାଙ୍ଗୀରରେ ତାତି ପାଖାପାଖି 46 ଡିଗ୍ରୀ ଉପରେ ରହୁଛି ସବୁବେଳେ। ଆଉ ଏଇ ପ୍ରକାରର ତାତିରେ ଲୋକମାନେ କେନ୍ତା ହିସାବରେ ରହୁଛନ୍, ଆପଣମାନେ ଠିକ୍ ହିସାବରେ ଜାଣୁଛନ୍। ଏତେ ତାତିରେ ତାର୍ମାନେ ବାହାରକେ ତ ବାହାରି ନାଇଁ ହେବାର୍, ଘର ଭିତରେ ବି ସମସ୍ତେ ଅସୁବିଧାର ସମ୍ମୁଖୀନ ହଉଛନ୍। ତ ସେ ଟାଇମ୍ରେ ଯଦି ବି ଲାଇଟ୍ ପଳେଇ ଯାଉଛେ, ତ ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେବାର୍ ଲାଗି ପଡ଼ୁଛେ। ଆମର ୱାର୍ଡ଼ରେ ବି, ଆମର ଘରମାନକେ ବି ଯାଉଛେ, ସେଟା ସମସ୍ତେ ଆମେ ଫିଲ୍ କରୁଛୁଁ, ଜାଣିପାରୁଛୁଁ। ତ ସେତେବେଳେ ଜନସାଧାରଣ ଆସିଛନ୍, ଯେହେତୁ ତାଙ୍କର କିଛିଟା କମ୍ପ୍ଲେନ୍ ଥିଲା ଯେ ଇଲେକ୍ଟ୍ରିକ୍ ଅଫିସରେ କେହି ଶୁଣବାର୍ ନାଇଁ, ଫୋନ୍ କଲେ ବି କେହି ଫୋନ୍ ଉଠାବାର୍ ନାଇଁ ବୋଲିକିରି କହୁଥିଲେ। ତ ସେତେବେଳେ ଲାଗି ଆମେ TPWODL ଅଫିସ୍କେ ଆସିଛୁଁ, SE ସାର୍ଙ୍କ ସାଙ୍ଗେ ବି କଥା ଲାଗିଛୁଁ। ସେ ଯାହା ବି ଅସୁବିଧା ଥିଲା ସବୁ କହିଲେ। ଠିକ୍ ଅଭିଯୋଗ କଲେ।
ଯାହା ଲୋକ ଅଭିଯୋଗ କଲେ।
ଦେଖୁନ୍, SE sir ଯେନ୍ କହିଲେ, ତାଙ୍କର ବି ସତ୍ୟତା ଅଛି। ଘରେ ଘରେ ଏବେ ସବୁ AC ଲାଗଲାନ, ତ ସେଥିର ଲାଗି ଟିକେ ଲୋଡ଼୍ ବଢ଼ି ଯାଉଛେ ଆଉ ଫାୟାର୍ ହେଇକିରି ସର୍ଟ ସର୍କିଟ୍ ହେଇକିରି ପୋଡ଼ି ଯାଉଛେ। ସେଥିର ଲାଗି ତାଙ୍କୁ ସଜାବାର୍ ଲାଗି ଟିକେ ଟାଇମ୍ ଲାଗୁଛେ। ତ ସେ ପ୍ରକାରର ଆନ୍ସର୍ ଦେଇଛନ୍। ତାର୍ ଛଡ଼ା କଳିକେଶ ଆଜ୍ଞା ବି ଫୋନ୍ ମାଧ୍ୟମରେ ତାଙ୍କ ସାଙ୍ଗେ କଥା ଲାଗିଲେ ଆଉ ଆସୁରାନ୍ସ ଦେଇଛନ୍ ଯେ ଆମେ ଠିକ୍ ହିସାବରେ ଦେଖ୍ମୁ ବୋଲିକିରି, ଆଉ ଯେତେ ଶୀଘ୍ର ହେଇପାରବା ସଜେଇକିରି ସଜାମୁ ବୋଲିକିରି, ଆଉ ଆଗାମୀ ଦିନରେ ଯେନ୍ତା ଲୋକମାନେ ଅସୁବିଧାର ସମ୍ମୁଖୀନ ନାଇଁ ହେବେ, ନୂଆ କେବୁଲ୍ ଲଗେଇକିରି ସେ ପ୍ରୋବ୍ଲେମଟାକେ ପୁରାପୁରି ସର୍ଟ ଆଉଟ୍ କରବାର୍ ଲାଗି ସେମାନେ ଚେଷ୍ଟା କର୍ମୁ ବୋଲିକିରି କହିଛନ୍। ନାଇଁ, ଗଲା ବର୍ଷ ବି ଏଇ ପ୍ରକାରର ସମସ୍ୟା ହେଇଥିଲା ଆଉ ଏଇ ବର୍ଷ ବି ହେଇଛେ, କିନ୍ତୁ ସପୋର୍ଟିଭ୍ ଅଛନ୍। SE ସାର୍ଙ୍କର କଥା ଶୁଣିକିରି ଲାଗିଲା। ହଁ, ଟିକେ କାମ ତ ନାଇଁ ହେବାର୍, କିନ୍ତୁ ଯେହେତୁ ଧୀରେ ଧୀରେ କାମଟା, ମେନ୍ ପାୱାର ବି ଦରକାର ସବୁ ଜାଗାରେ, ତ ସେମାନେ ବି ଚେଷ୍ଟା କରୁଛନ୍, ନୂଆ କେବୁଲ୍ ଲଗଉଛନ୍, ନୂଆ ଟ୍ରାନ୍ସଫର୍ମର୍ ଲଗଉଛନ୍। ତ ଆଗକେ ଆସୁରାନ୍ସ ଦେଇଛନ୍ ନାଇଁ ହୁଏ ପ୍ରୋବ୍ଲେମଟା ବୋଲିକିରି, ତ ଆଶା ଅଛି ଠିକ୍ ହେଇଯିବା ବୋଲିକିରି।